ଆଜି ମୁଁ ମଟନ୍ ବିରିୟାନୀ ବନେଇଛି, ସିଏ ବି ଲେଫ୍ଟ ଓଭର ମଟନ୍ ତରକାରୀରୁ, ଆଉ ପ୍ରେସର କୁକରରେ ଦମ୍ ଦେଇକି ବନେଇଛି ବହୁତ ହି ଇଜି ୱେରେ। ଆଉ ଦେଖନ୍ତୁ, ଚାଉଳ ଗୁଡ଼ାକ କେମିତି ଗୋଟା ଗୋଟା ରହିଛି ଆଉ ମଟନ୍ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ। ଫାର୍ଷ୍ଟ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ତାକୁ 30 ମିନିଟ୍ ପାଇଁ ବତୁରେଇକି ରଖିଦେବା। ଆପଣ ଚାହିଁଲେ 30 ମିନିଟ୍ରୁ ଅଧିକା ସମୟ ବି ବତୁରେଇକି ରଖିପାରିବେ, କିଛି ପ୍ରୋବ୍ଲେମ୍ ହେବନି, ଭାତ ବହୁତ ଭଲ ହିଁ ହେବ। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ରେସର କୁକର୍ ବସେଇକି ମୁଁ କିଛି ସୋରିଷ ତେଲ ନେଇଛି ଆଉ ଗୋଟେ ବଡ଼ ଆଳୁକୁ ଚାରି ଫାଳ କରିକି କାଟିକି ମୁଁ ତାକୁ ତେଲରେ ପକାଇବି। ଅପ୍ ଟୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ହେଇ ଦେଖନ୍ତୁ, ଆଳୁ ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ୟାକୁ ସବୁ କାଢ଼ିଦେବା ଗୋଟେ ଜାଗାରେ। ଏବେ ସେଇ ସେମ୍ ପ୍ରେସର କୁକର୍ରେ ହାଫ୍ କପ୍ ସୋରିଷ ତେଲ ମୁଁ ନେଇଛି। ଆଉ ତେଲ ଟିକେ ଗରମ ହେଇଗଲେ ସେଥିରେ ସବୁ ଗୋଟା ମସଲା ପକାଇକି ଭାଜି ନେବା। 1 ଇଞ୍ଚ ଡାଲଚିନି ପକାଉଛି, କିଛି ଗୁଜୁରାତି ଆଉ କିଛି ଲବଙ୍ଗ ପକାଉଛି, 10ରୁ 15ଟା ଗୋଲମରିଚ ପକାଉଛି, ଗୋଟେ ତେଜପତ୍ର। ଆଉ ଏବେ ଏଥିରେ ସବୁ କଟାଇକି ରଖାଯାଇଥିବା ପିଆଜ ସବୁ ମୁଁ ପକାଇ ଦେଉଛି। ଆଉ ପିଆଜକୁ ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଇ ଯେପର୍ଯ୍ୟନ୍ତ ଯାଇକି ପିଆଜ ସବୁ ଗୋଲ୍ଡେନ୍ କଲର୍ ନ ହେଇଯାଇଛି। ଏବେ ଦେଖନ୍ତୁ, ପିଆଜ ସବୁ ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଇଗଲାଣି। ପୁରା ଗୋଲ୍ଡେନ୍ କଲର୍ କରି ପୋଡ଼ିଦେବେନି, ଅଳ୍ପ ଗୋଲ୍ଡେନ୍ କଲର୍ ହେଇଥିବା ଦରକାର। ଆଉ ଏଥିରୁ ମୁଁ କିଛି ପିଆଜ କାଢ଼ିକି ରଖିଦେଉଛି ଗୋଟେ ଜାଗାରେ, ସେଟା ମୁଁ ଯେତେବେଳେ ଲେୟାରିଂ କରିବି ବିରିୟାନୀର ସେତିକି ବେଳେ ୟୁଜ୍ କରିବି। ଆଉ ଏବେ ମୁଁ ମୋର ବଳକା ମଟନ୍ ତରକାରୀ ଯେଉଁ ରହିଥିଲା, ମୁଁ ସେଇଆକୁ ସବୁ ପିଆଜରେ ପକାଇଦେବି। ଆଉ ମୋ ମଟନ୍ ତରକାରୀରେ only onion, ginger garlic paste ଆଉ ଗରମ ମସଲା ହିଁ ପଡ଼ିଛି, ଆଉ ମୁଁ କିଛି ମସଲା ସେଥିରେ ପକାଇ ନାହିଁ। ଏବେ ମୁଁ ଆକୁ ଘାଣ୍ଟିକି କିଛି ସମୟ ଢାଙ୍କିକି ରଖିଦେବି, ସୋ that ଦେଖନ୍ତୁ ମଟନ୍ ଗୁଡ଼ାକ ସବୁ କେତେ ବଢ଼ିଆ ହେଇଗଲାଣି, ମଟନ୍ ପୁରା ମେଲ୍ଟ ହେଇଗଲାଣି। ଏବେ ପ୍ରେସର କୁକର୍ର ଲିଡ଼୍ ଦେଇକି ତାକୁ ପୁରା ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ବସେଇଦେବେ, ସୋ that ମଟନ୍ ଟିକେ ସିଝିଯିବ। ମଟନ୍ ତ ଅଲରେଡ଼ି କୁକ୍ ହେଇକି ରହିଛି, ମୁଁ ତାକୁ ବସ୍ ଟିକେ ଲିଡ଼୍ ଦେଉଛି ଆଉ ଟିକେ ସଫ୍ଟ ହେବା ପାଇଁ। ଏବେ ସେଥିରେ କିଛି ପାଣି ଦେଇକି ଭଜା ହେଇଥିବା ଆଳୁ ମଧ୍ୟ ଏବେ ଏଥିରେ ଦେଇଦେବା। ଆଉ ମନେ ରଖନ୍ତୁ, ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ପ୍ରେସର କୁକର୍ର ଲିଡ଼୍ ଦେଇକି ତାକୁ 5 ମିନିଟ୍ ପାଇଁ ବସେଇଦେବା। ଏବେ ଚାଲନ୍ତୁ ବିରିୟାନୀ ପାଇଁ ରାଇସ୍ ପ୍ରିପେୟାର କରିଦେବା। ମୁଁ ସେଥିରେ ଗୋଟେ ବଡ଼ ଜାଗାରେ ପାଣି ନେଇ 2ଟା ତେଜପତ୍ର, ଗୋଟେ ଡାଲଚିନି ଆଉ କିଛି ଗୁଜୁରାତି, କିଛି ଲବଙ୍ଗ ଆଉ କିଛି ଗୋଲମରିଚ ନେଇକି ପକାଇ ଦେଇଛି। ଆଉ ଏବେ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସଲ୍ଟ ପକାଇବା। ସଲ୍ଟ ଆପଣ ବହୁତ ବେଶିକି ପକାନ୍ତୁ, କାରଣ ସଲ୍ଟ ବେଶିକି ନ ପକାଇଲେ ଚାଉଳ ସଲ୍ଟ ସୋକ୍ କରିବନି। ଟ୍ରାଏ କରନ୍ତୁ ପାଣିକି ପୁରା ସଲ୍ଟି ୱାଟର୍ ଯେମିତି ବନେଇଦେବେ। ଏବେ ପାଣିର ବିରିୟାନୀର ଫ୍ଲେଭର୍ ଆଣିବା ପାଇଁ ବିରିୟାନୀ ମସଲା କିଛି ଏଥିରେ ପାଣିରେ ପକାଇ ଦିଅନ୍ତୁ। ପାଣି ପୁରା ଫୁଟିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖନ୍ତୁ, ମୋର ପାଣି କେମିତି ବହୁତ ଜୋରରେ ଡୁବ ଡୁବ ହେଇକି ଫୁଟୁଛି। ଏହି ଷ୍ଟେଜ୍ରେ ହିଁ ଆପଣ ଚାଉଳ ପକାନ୍ତୁ। ମୁଁ ଏବେ ସବୁ ଚାଉଳ ଯେତିକି ମୁଁ ବତୁରେଇକି ରଖିଥିଲି ତାକୁ ସବୁ ପକାଇଦେବି। ହେଇ ଦେଖନ୍ତୁ, ମୋ ଚାଉଳ କେମିତି ଡୁବ ଡୁବକି ଫୁଟୁଛି। ଯେତିକି ବେଳେ ଏମିତି ଚାଉଳ ଫୁଟିବା ଷ୍ଟାର୍ଟ ହେବ, ଆପଣ ସେଇ ଟାଇମ୍ରୁ କାଉଣ୍ଟ କରିବେ ଏକ୍ଜାକ୍ଟଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାଇସ୍କୁ କୁକ୍ ହେବାକୁ ଦେବେ, ତାଠୁ ବେଶୀ କୁକ୍ ହେବାକୁ ଦେବେନି। ବାସୁମତୀ ରାଇସ୍ 5 ଟୁ 7 ମିନିଟ୍ସରେ କୁକ୍ ହେଇଯାଏ, କାରଣ ଆପଣଙ୍କୁ ଓନ୍ଲି 80 ଟୁ 90% ହିଁ ରାଇସ୍ କୁକ୍ କରିବାର ଅଛି। ବାକି 10 ଟୁ 20% ଆପଣ ଯେତେବେଳେ ପ୍ରେସର କୁକର୍ରେ ଦମ୍ ଦେବେ ସେତିକି ବେଳେ କୁକ୍ ହେଇଯିବ। ଏବେ ଦେଖନ୍ତୁ, ମୋ ରାଇସ୍ ପୁରା 90% ଡନ୍ ହେଇଗଲାଣି। ମୁଁ ଏହିପରି ଗୋଟେ ଜାଲି ସାହାଯ୍ୟରେ ଚାଉଳ ସବୁ ନିଗାଡ଼ି ଦେଇଛି। ଆପଣଙ୍କ ପାଖରେ ଯଦି ଏହିପରି ଜାଲି ନାହିଁ, ଆପଣ ଗୋଟେ କାମ କରିବେ, ଭାତ ଯେମିତି ଗାଳନ୍ତି ସେମିତି ଗାଳି ଦେଇକି ଚାଉଳ ଭାତ ସବୁ କ'ଣ କରିବେ ନା ଗୋଟେ ଥାଳିରେ ସ୍ପ୍ରେଡ଼୍ କରିଦେବେ ଅର୍ କୁଲାରେ ସ୍ପ୍ରେଡ଼୍ କରିକି ଫ୍ୟାନ୍ ତଳେ ରଖିଦେବେ। ଆମର ମେନ୍ ପର୍ପସ୍ ହେଉଛି ଚାଉଳଟା ଥଣ୍ଡା ହେବା ଦରକାର। ଭାତ ଯଦି ଥଣ୍ଡା ନ ହେବ, ସେଇଟା ସବୁ ଷ୍ଟିକି ହେଇଯିବ, ଓଭର କୁକ୍ ହେଇଯିବ। ଆମକୁ ଗୋଟା ଗୋଟା ଭାତ ଦରକାର, ସେଥିପାଇଁ ତାକୁ ଥଣ୍ଡା କରିଦେଲେ ସବୁ ଗୋଟା ଗୋଟା ରହିବେ। ଆପଣଙ୍କ ପାଖରେ ଯଦି ଇଭିନ୍ କୁଲା ବି ନାହିଁ, ଯଦି ପାଛିଆ ଅଛି, ପାଛିଆରେ ବି ଡାଇରେକ୍ଟ ନିଗାଡ଼ି ପାରିବେ। ଆଉ ତାକୁ ମନେ ରଖନ୍ତୁ, ଏଭ୍ରି 2 ମିନିଟ୍ସର ଉପର ତଳ କରୁଥିବେ, ସୋ that ଚାଉଳଟା ଥଣ୍ଡା ହେଉଥିବ। ଯଦି ଭାତ ଯଦି ଥଣ୍ଡା ନ ହେବ, ତାହେଲେ ଲାଗିଯିବ। ଏଥର ମଟନ୍ ରେଡ଼ି ହେଇଗଲାଣି। ଚାଲନ୍ତୁ ପ୍ରେସର କୁକର୍ଟା ଖୋଲିଦେବା। ସେଥିରେ କିଛି କଞ୍ଚା ଲଙ୍କା ପକାଇଦେବା। ଏବେ ଚାଲନ୍ତୁ ଲେୟାରିଂ ଷ୍ଟାର୍ଟ କରିବା। ଲେୟାରିଂରେ ଫାଷ୍ଟ କ'ଣ କରିବା, ଭାତର ଗୁଡ଼ାକୁ ପୁରା ଭଲ ଭାବରେ ଚାରିଆଡ଼େ ଖେଳେଇକି ପ୍ରେସର କୁକର ତଳେ ଦେଇଦେବା। ତା ଉପରେ କିଛି ପୋଦିନା ପତ୍ର ବି ପକାଇଦେବା। ଆଉ ମୁଁ କ'ଣ କରୁଛି ନା, ଗୋଟେ କୋଣରୁ ମଟନ୍ ଟିକେ ଉପରକୁ ନେଇ ଆସୁଛି ଘାଣ୍ଟିକି, ସୋ that ମଟନ୍ର ଫ୍ଲେଭର୍ ପୁରା ଚାରିଆଡ଼େ ଭାତ ସାରା ରହିବ। ଆଉ ଆପଣଙ୍କ ପାଖରେ ଯଦି ବହୁତ ବେଶୀ ମଟନ୍ କଷା ହେଇଯାଇଛି, ଆପଣ ଗୋଟେ କାମ କରିପାରିବେ, ଅଧା କାଢ଼ି ଦେଇକି ତାକୁ ମଝିରେ ଲେୟାରିଂ କରିକି ଦେଇପାରିକି ତା ଉପରେ ଭାତ ଦେଇପାରିବେ। ମୁଁ ଏଠି 2 ଜଣଙ୍କ ପାଇଁ ବନେଇଛି, ସେଇଥିପାଇଁ ମୋର ମଟନ୍ କଷା ବି ଅଳ୍ପ ଅଛି। ମୁଁ ତା ଉପରେ ଡିରେକ୍ଟଲି ଭାତ ହିଁ ପକାଇ ଦେଉଛି, ମୁଁ ଆଉ ମଟନ୍ ମଝିରେ ଦେଇନି। ଆପଣ ମନେ ରଖନ୍ତୁ, ଇଚ୍ ଲେୟାରରେ ରାଇସ୍ ଦେବେ, ତା ଉପରେ ପୋଦିନା ପତ୍ର ଦେବେ, ଆଉ ପୋଦିନା ତା ଉପରେ କିଛି ବିରିୟାନୀ ମସଲା ଗୁଣ୍ଡ ଟିକେ ଦେବେ, ଆଉ ଭଜା ହେଇକି ରଖାଯାଇଥିବା ପିଆଜ ଟିକେ ଦେବେ। ବାସ୍, ଏଇ ତିନିଟା ଜିନିଷ ହିଁ ମୁଁ ଇଚ୍ ଲେୟାରିଂରେ ଦିଏ, ଆଉ କିଛି ଦିଏନି। ଆଉ ଆପଣ ଜାଣିଥିବେ, ମୁଁ ଯେତେବେଳେ ମଟନ୍ କଷିଥିଲି ସେତେବେଳେ ମୁଁ ବିଲକୁଲ ବି ବିରିୟାନୀ ମସଲା ଦେଇନଥିଲି, କାରଣ ମଟନ୍ ଇଟସେଲ୍ଫ ମଟନ୍ର ବହୁତ ବେଶୀ ଫ୍ଲେଭର୍ ଅଛି। ମୁଁ ଚାହେଁନି ମଟନ୍ର ଫ୍ଲେଭର୍ ସହିତ ଖେଳିବା ପାଇଁ। ମୋତେ ମଟନ୍ ଫ୍ଲେଭର୍ ହିଁ ଭଲ ଲାଗେ। ସେଥିପାଇଁ ମୁଁ ସେଥିରେ ବିଲକୁଲ ବି ବିରିୟାନୀ ମସଲା ଆଡ଼୍ କରେନି। ଯେତେବେଳେ ରାଇସ୍ କୁକ୍ କରିଥିଲି ସେତିକି ବେଳେ ପକାଇଥିଲି, ଆଉ ଯେତେବେଳେ ଲେୟାରିଂ କରୁଛି ମୁଁ ବାସ୍ ସେତିକି ବେଳେ ହିଁ ଅଳ୍ପ ଅଳ୍ପ ବିରିୟାନୀ ମସଲା ଗୁଣ୍ଡ ଟିକେ ଟିକେ ଛିଞ୍ଚି ଦେଉଛି। ଏବେ ପୁରା ଉପର ଲେୟାରରେ ମୁଁ 2 ଚାମଚ ଘିଅ ଦେବି। ମନେ ରଖନ୍ତୁ, ଘିଅ ଯେମିତି ହେଲେ ଦିଅନ୍ତୁ, ନହେଲେ ଘିଅ ନଦେଲେ ଭାତର ଟେକ୍ସଚର୍ ଆସିବନି, ବହୁତ ଭଲ ଟେକ୍ସଚର୍ ଆସେ। ଏବେ ପ୍ରେସର କୁକର୍ର କଭର୍ ଦେଇଦେବା। ପ୍ରେସର କୁକର୍ ସିଟି ବି ରଖିବେ ଆଉ ତା'ର ଗ୍ୟାସକେଟ୍ ବି ରଖିକି ତାକୁ ଭଲ ଭାବରେ ବନ୍ଦ କରିଦେବେ। ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇବି ମୁଁ କେମିତି ଦମ୍ ଦେଉଛି। ଏଇଠି ଦେଖନ୍ତୁ, ମୋର ଆକ୍ଚୁଆଲି 2ଟା ଅପସନ୍ ଅଛି ଗ୍ୟାସ୍ରେ। ଏଇଟା ଗୋଟେ ପଟ ହେଉଛି ବହୁତ ବଡ଼, ଆଉ ଗୋଟେ ପଟ ହେଉଛି ଛୋଟ। ଆଉ ବଡ଼ ପଟରେ ଆପଣ ଦେଖନ୍ତୁ, ମୋର ଫ୍ଲେମ୍ଟା ବହୁତ ବେଶୀ ବଡ଼ ହେଇକି ଜଳୁଛି, ଆଉ ତାର କିନ୍ତୁ ଲୋୟର ଅପସନ୍ ଅଛି। ଏଇଟା ହେଉଛି ତାର ସବୁଠୁ ଲୋଏଷ୍ଟ ଅପସନ୍। ଆଉ ମୁଁ ଏଇଥିରେ ହିଁ ତାୱା ଦେଇକି ତା ଉପରେ ପ୍ରେସର କୁକର୍ ଥୋଇକି ଦମ୍ ଦିଏ। ମୋତେ ଲାଗୁଛି ବହୁତ ଜଣଙ୍କର ଏମିତି ନଥିବ। ଆକ୍ଚୁଆଲି ଏଇଟା ବହୁତ ହି ଲୋ ଫ୍ଲେମ୍ ମୋର ଅଛି ସେଟଅପ୍। ଆପଣମାନଙ୍କ ପାଖରେ ଏଇଟା ଥିବ ଯେଉଁଟାକି ଇଭିନ୍ ଲୋ ଫ୍ଲେମ୍ରେ ବି ବହୁତ ହିଟ୍ ଜେନେରେଟ୍ କରେ। ତ ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର ଗ୍ୟାସ୍ ଚୁଲା ଅଛି, ତାହେଲେ ଆପଣ କ'ଣ କରିବେ, 2ଟା ତାୱା ବସେଇ ପାରିବେ, ଆଉ ତାୱା ଉପରେ ଆଉ ଗୋଟେ କିଛି ୟୁଟେନ୍ସିଲ୍ ରଖିକି ତା ଉପରେ ପ୍ରେସର କୁକର୍ ବସେଇ ଦେବେ ଦମ୍ ପାଇଁ। ଯଦି ଆପଣଙ୍କ ପାଖରେ ଏ ଅପସନ୍ ବି ନାହିଁ, ଆପଣ ଗୋଟେ କାମ କରିପାରିବେ। ଆପଣଙ୍କ ପାଖରେ ଯଦି ଇଣ୍ଡକ୍ସନ୍ ଚୁଲା ଅଛି, ତାହେଲେ ଆପଣ ଇଣ୍ଡକ୍ସନ୍ ଚୁଲାର ପୁରା ଲୋୟର ଟେମ୍ପରେଚର୍ ସେଟିଂସ୍ ଯେଉଁଟା ଅଛି ସେଇଟାରେ ବି ଆପଣ ବସେଇ ପାରିବେ। ଏବେ 30 ମିନିଟ୍ ହେଇଗଲାଣି, ତାମାନେ ଆମ ବିରିୟାନୀ ପୁରା ଡନ୍ ହେଇଗଲାଣି। ଚାଲନ୍ତୁ ପ୍ରେସର କୁକର୍ ଖୋଲିବା। ୱାଓ, ଆପଣ ଦେଖନ୍ତୁ ଷ୍ଟିମ୍ ବି ବାହାରୁଛି, ତା ମାନେ ଦମ୍ ପ୍ରପରଲି ହେଇଛି। ଏଇଟାକୁ କହନ୍ତି ଦମ୍ ବିରିୟାନୀ। ଆପଣମାନେ ପୁରା ତଳକୁ ବି ମୁଁ ଦେଖାଉଛି, ପ୍ରେସର କୁକର୍ର ତଳଟା ଦେଖନ୍ତୁ, ବିଲକୁଲ କିଛି ବି ଲାଗିନି କି ପୋଡ଼ିନି। ଆପଣ ଯଦି ଏମିତି ପୁରା ଲୋ ଆଞ୍ଚରେ ଦେଇକି ଦମ୍ ଦେବେ ପ୍ରେସର କୁକର୍ରେ, ତଳୁ ବିଲକୁଲ ବି ପୋଡ଼ିବନି କି ଲାଗିବ ନାହିଁ। ଏଥର ଆପଣ ଏନ୍ଜୟ କରନ୍ତୁ ଆପଣଙ୍କ ବିରିୟାନୀ। ଏ ବିରିୟାନୀ ରେସିପିଟା ବହୁତ ହି ସିମ୍ପଲ୍ ଆଣ୍ଡ ଇଜି, ବ୍ୟାଚଲର୍ସ ମାନେ ଚାହିଁଲେ ବି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ବି ନାହିଁ, ଆପଣ ସେମିତି ବି ବନେଇ ପାରିବେ ମଟନ୍ ବିରିୟାନୀ, କାରଣ ମଟନ୍ର ବହୁତ ବେଶୀ ଫ୍ଲେଭର୍ ଅଛି। ବିନା ବିରିୟାନୀ ମସଲାରେ ବି ମଟନ୍ ବିରିୟାନୀ ବନେଇ ହେବ ଆଉ ବହୁତ ୟମି ହେବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ମଟନ୍ ବିରିୟାନୀ ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।